ବର୍ଷର ବନବାସ ପରେ ଦିଲ୍ଲୀ ଦଖଲ କରିଛି ବିଜେପି। ତେବେ ଏ ବିଜୟ ପରେ କିଏ ହେବ ଦିଲ୍ଲୀ ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ଜୋରଦାର ଚର୍ଚ୍ଚା ଚାଲିଛି। ଖୁବ୍ ଶୀଘ୍ର କଳ୍ପନା ଜଳ୍ପନାର ଅନ୍ତ ଘଟିବ, ନାଁ ଘୋଷଣା କରିବ ବିଜେପି। ତେବେ ପ୍ରଧାନମନ୍ତ୍ରୀ ଆମେରିକା ଗସ୍ତ ଶେଷ କରି ସ୍ୱଦେଶ ଫେରିଛନ୍ତି। ଏବେ ଦିଲ୍ଲୀର ନୂଆ ସରକାର ପାଇଁ ସମ୍ଭାବ୍ୟ ଚେହେରା ବିଷୟରେ ତାଙ୍କ ସହିତ ଆଲୋଚନା ମଧ୍ୟ କରାଯିବ। ଏହାପରେ ହିଁ ଚୂଡ଼ାନ୍ତ ନାମ ସ୍ଥିର କରାଯିବ। ତେବେ ଦିଲ୍ଲୀ ବିଜେପି ବିଧାୟକ ଦଳ ବୈଠକ ପରେ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପାଇଁ ଶପଥ ଗ୍ରହଣ ଉତ୍ସବ ଆସନ୍ତା 19 ତାରିଖ କିମ୍ବା 20 ତାରିଖ କିମ୍ବା ଫେବୃଆରୀ 20 ତାରିଖ ହେବାର ସମ୍ଭାବନା ମଧ୍ୟ ରହିଛି। ଏନେଇ ମଧ୍ୟ ଗୋଟେ ବିଧିବଦ୍ଧ ଭାବରେ ବିଜ୍ଞପ୍ତି ପ୍ରକାଶ ପାଇବ। ତେବେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ରହିଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ଆମର ପରବେଶ ବର୍ମା ରହିଛନ୍ତି ଏବଂ ବିଜେନ୍ଦ୍ର ଗୁପ୍ତା ରହିଛନ୍ତି, ସତୀଶ ଉପାଧ୍ୟାୟ ମଧ୍ୟ ରହିଛନ୍ତି। ପୁରାପୁରି ଏମାନେ ଆଗରେ ଅଛନ୍ତି, ପୁରାପୁରି ରେସ୍ରେ ମଧ୍ୟ ରହିଛନ୍ତି ବୋଲି ଆମେ କହିପାରିବା। କିନ୍ତୁ ହାତୀ କାହା ମୁଣ୍ଡରେ ସୁନା କଳସୀ ଢାଳିବ, ସେ ନେଇ ଏଯାଏଁ କିଛି ସ୍ପଷ୍ଟ ଏପର୍ଯ୍ୟନ୍ତ ସୂଚନା ରହିନି। ତେବେ ଓଡ଼ିଶା ସ୍ଥିତି ଯଦି ଦେଖିବା, ଦିଲ୍ଲୀରେ ହେବ କି, ସେ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଆପଣ ଦେଖିଛନ୍ତି ଆମର ଯେଉଁ ପୂର୍ବ ନିର୍ବାଚନ ଗଲା, ସେ ନିର୍ବାଚନର ସ୍ଥିତି ମଧ୍ୟ ଆପଣ ଦେଖିଛନ୍ତି। ତେବେ ସେଇ ସ୍ଥିତି ଏବେ ଦିଲ୍ଲୀରେ ହେବ କି, ସେ ନେଇ ମଧ୍ୟ ଚର୍ଚ୍ଚା ଚାଲିଛି। ଯେହେତୁ ଓଡ଼ିଶା ପରିସ୍ଥିତି ଦିଲ୍ଲୀରେ ଦେଖିବାକୁ ମିଳିଛି, ତେଣୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ସେଇଭଳି ଏକ ଆଶ୍ଚର୍ଯ୍ୟଜନକ ହୋଇପାରେ ବୋଲି ମଧ୍ୟ ଲୋକଙ୍କ ମଧ୍ୟରେ ଏ ନେଇକି ଆଶା ଆଶଙ୍କା ଭରି ରହିଛି। ତେବେ ଦିଲ୍ଲୀରୁ ପ୍ରଥମ ଥର ନିର୍ବାଚନ ଜିତିଥିବା ଚେହେରାକୁ ମଧ୍ୟ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦଳ ବିଚାର କରୁଥିବା ଆଲୋଚନା ହେଉଛି। ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ପଦ ପାଇଁ ଯେଉଁ ନାଁ ଗୁଡ଼ିକ ଉପରେ ଆଲୋଚନା ହେଉଛି, ସେମାନଙ୍କ ମଧ୍ୟରେ ରହିଛନ୍ତି ଶାଲିମାର ବାଗର ରହିଛନ୍ତି, ବିଧାୟକ ରେଖା ଗୁପ୍ତା ମଧ୍ୟ ରହିଛନ୍ତି, ଗ୍ରେଟର କୈଳାସରୁ ବିଧାୟକ ଥିବା ଶିଖା ରାୟ ମଧ୍ୟ ରହିଛନ୍ତି। ଯଦି ଦେଖିବା, ମୁସ୍ତାଫାବାଦରୁ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ମୋହନ ସିଂ, ସେ ମଧ୍ୟ ରହିଛନ୍ତି। ମାଲବ୍ୟ ନଗରରୁ ଯିଏ ବିଧାୟକ ପ୍ରାର୍ଥୀ ଥିଲେ ସତୀଶ ଉପାଧ୍ୟାୟ ମଧ୍ୟ ରହିଛନ୍ତି। ଯଦି ଦେଖିବା, ଜନକପୁରୀରୁ ଯିଏ ବିଧାୟକ ଥିଲେ ଆଶିଷ ସୁଦ ମଧ୍ୟ ରହିଛନ୍ତି। ଉତ୍ତମ ନଗର ଯିଏ ପ୍ରାର୍ଥୀ ଥିଲେ ସେ ମଧ୍ୟ ରହିଛନ୍ତି, ପବନ ଶର୍ମା ମଧ୍ୟ ରହିଛନ୍ତି। ତେବେ ଅନ୍ୟପଟେ ଯଦି ଦେଖିବା, ଦଳିତ, ମହିଳା, ସଂଖ୍ୟାଲଘୁ, ଆରଏସ୍ଏସ୍ କର୍ମୀ, ପୁରୁଣା ତଥା ଅଭିଜ୍ଞ ନେତାଙ୍କୁ ମଧ୍ୟ ଏଠି ଗୁରୁ ଦାୟିତ୍ୱ ମିଳିପାରେ ବୋଲି କୁହାଯାଉଛି। ଯଦି ଦିଲ୍ଲୀ ହିସାବରେ ଦେଖିବା, ଦିଲ୍ଲୀ ପରେ ମେଟ୍ରୋ ପଲିଟିସିଆନ ସିଟି ପାଇଁ ଉଚ୍ଚଶିକ୍ଷିତ ଚେହେରାକୁ ମଧ୍ୟ ଦଳ ଏଠି ଭରସା କରିପାରେ। ତେବେ ଯଦି ଅନ୍ୟ ପଟକୁ ଦେଖିବା, ଆଗକୁ ଏମସିଡି ନିର୍ବାଚନ ଆସୁଛି, ତେଣୁ ଏହାକୁ ମଧ୍ୟ ଦଳ ଧ୍ୟାନ ଦେବା ସ୍ୱାଭାବିକ କଥା ହୋଇପାରେ। ବିଜୟୀ ମହିଳା ବିଧାୟକଙ୍କୁ ଯେହେତୁ ଗୁରୁତ୍ୱ ଦେଉଛି, ତେଣୁ ଦଳ ମହିଳା କାର୍ଡ ମଧ୍ୟ ଏଠି ଖେଳିପାରେ ବୋଲି କୁହାଯାଉଛି। ନିର୍ବାଚନ ଜିତିବାରେ ବଡ଼ ଭୂମିକା ତୁଲାଇଛନ୍ତି ପୂର୍ବାଞ୍ଚଳ ଭୋଟର, ତେଣୁ ପୂର୍ବାଞ୍ଚଳର କୌଣସି ବିଧାୟକଙ୍କୁ ମଧ୍ୟ ଏଠି ସୁଯୋଗ ଦେଇପାରେ ଦଳ। ତେବେ କାହାକୁ ମୁଖ୍ୟମନ୍ତ୍ରୀ ଆସନ ମିଳିବ, କାହା ପିଠିରେ ହାତୀ ସୁନା କଳସ ଢାଳିବ, ତା ତ ସମୟ କହିବ।